30,000 ଟଙ୍କା ଲାଞ୍ଚ ନେବା ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀଙ୍କ ପାଇଁ ପଡ଼ିଲା ମହଙ୍ଗା। ଘରୁ ଆସି ଟେକି ନେଉଥିଲେ ଭିଜିଲାନ୍ସ ଟିମ୍। ଘୋଷାଡ଼ି ଘୋଷାଡ଼ି ନେଇ ଯାଉଥିବା ବେଳେ ଅତିରିକ୍ତ ତହସିଲଦାର ବାବୁ ଜଣକ ଚିଇଁକି ଉଠିଥିଲେ ଆଉ ମାଗିଥିଲେ ଟ୍ରେଜେରୀ ଚାବି, ଯୋଉଠି ଭର୍ତ୍ତି ହୋଇଥିଲା ପୁଳା ପୁଳା କଳାଧନ। ନିଜେ ଦେଖାଇଥିଲେ କୋଉଠୁ କେତେ ଟଙ୍କା ଲାଞ୍ଚ ଆଣି ସେ ଘର ଭିତରେ ଲୁଚାଇ ରଖିଛନ୍ତି, କେତେ ଟଙ୍କା ଅଛି ଆଉ କୋଉଠି ଅଛି, ସେ ସବୁର ହିସାବ ନିଜେ ଚାବି ଖୋଲି ଦେଇଛନ୍ତି ଏ ଅତିରିକ୍ତ ତହସିଲଦାର ବାବୁ, ସେ ପୁଣି ଭିଜିଲାନ୍ସ ଆଗରେ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ସରକାରୀ ବାବୁ ଘୋଷଣା ହୋଇଯାଉଛନ୍ତି, ସେ ପୁଣି ଲାଞ୍ଚ ନେଉଥିବା ଅଭିଯୋଗରେ। ଆଉ ବାବୁ ଘୋଷଣା ହୋଇ ଥାନାକୁ ଯାଉଥିବା ବେଳେ ଘେରି ଯାଇଥିଲେ ଅନେକ ଲୋକ, ଯାହାକୁ ଦେଖି ବାବୁ ଜଣକ ବିରକ୍ତି ହେବା ସହିତ ଚିଡ଼ଚିଡ଼ ହୋଇ ଯାହାକୁ ଯାହା ପାରୁଥିଲେ କହି ଯାଉଥିଲେ। କିନ୍ତୁ ଲୋକମାନେ କେବଳ ଗୋଟିଏ ହିଁ କଥା କହୁଥିଲେ, ଧର୍ମର ଜୟ ହେଉ। କାରଣ ଏ ବାବୁ ଜଣକ ଦୀର୍ଘ ଦିନ ହେବ ନିଜ ପଦବୀର ଫାଇଦା ଉଠାଇ ଚାଲିଥିଲେ। ଲୋକଙ୍କ ଉପରେ ଡିମାଣ୍ଡ କରୁଥିଲେ ମୋଟା ଅଙ୍କର ଟଙ୍କା। ଲାଞ୍ଚ ନ ନେଲେ ସିଧା ସିଧା ମନା କରୁଥିଲେ କାମ କରିବେନି, ଯାହାର ପର୍ଦ୍ଦାଫାଶ ହୋଇଛି ଆଉ ଧରା ପଡ଼ିଯାଇଛନ୍ତି ଏ ବାବୁ ଜଣକ। ହେଲେ ଧରା ପଡ଼ିବା ପରେ କେତେ ଟଙ୍କା କୋଉଠି ଲୁଚେଇ ରଖିଛନ୍ତି, ତା ସବୁ କିଛି ଭିଜିଲାନ୍ସ ଆଗରେ ଦେଖାଇ ଦେଇଛନ୍ତି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ। ପ୍ରଦୀପ କୁମାର ସେଠୀଙ୍କର ଆଲରାପୁର ସ୍ଥିତ ଭଡ଼ା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏକ ବାଲିଘାଟର ଡିମାର୍କେସନ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ପୂର୍ବ ଯୋଜନା ଅନୁସାରେ ମାଡ଼ି ବସିଥିଲେ ଭିଜିଲାନ୍ସ ଅଧିକାରୀ। ବିଞ୍ଝାରପୁର ତହସିଲଦାର ପଦବୀ ଖାଲି ପଡ଼ିଥିବା ବେଳେ ତହସିଲଦାର ଚାର୍ଜରେ ଥିଲେ ପ୍ରଦୀପ କୁମାର ସେଠୀ। ଆଉ ସେ ପଦବୀରେ ରହି ଉଠାଉଥିଲେ ଜୋରସୋର ଫାଇଦା। ଲୋକଙ୍କ ଠାରୁ ଭିଡ଼ି ନେଉଥିଲେ ପୁଳା ପୁଳା ଟଙ୍କା ଆଉ କଳା ଧନର ସାମ୍ରାଜ୍ୟରେ ନିଜେ ସାଜିଥିଲେ ରାଜା। କିନ୍ତୁ ତାଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି ଆଉ ଧରା ପଡ଼ିଯାଇଛନ୍ତି ଅତିରିକ୍ତ ତହସିଲଦାର ବାବୁ। ଖବର ମୁତାବିକ, ବିଞ୍ଝାରପୁର ଥାନା ଅନ୍ତର୍ଗତ ଫତେପୁର ସ୍ଥିତ ମନେଇବାଲି ଘାଟର ରାସ୍ତାରେ ଡିମାର୍କେସନ ପାଇଁ ନିରଞ୍ଜନ ମଲ୍ଲିକଙ୍କଠାରୁ ପାଖାପାଖି 30,000 ଟଙ୍କା ଲାଞ୍ଚ ନେଉଥିଲେ ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ। ଗତ 16 ଡିସେମ୍ବରରେ ଉକ୍ତ ଘାଟର ଡିମାର୍କେସନ କରାଯାଇଥିଲେ ସୁଦ୍ଧା କୌଣସି ଫଳାଫଳ ବାହାରି ନଥିଲା, ଯାହାକି ବାବୁଙ୍କ ପାଇଁ ଅଡୁଆ ହୋଇଛି। ଘରେ ପହଞ୍ଚି ଭିଜିଲାନ୍ସ ଟିମ୍ ତାଙ୍କୁ ଟେକି ନେଇଥିବା ବେଳେ ଲାଜରେ ମୁଣ୍ଡ ତଳକୁ ହୋଇଯାଇଛି ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀଙ୍କର। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।